ବାହା ହେବା ପାଇଁ ବରବେଶରେ ସଜେଇ ହୋଇ ବିନା ବାଣ ରୋଷଣୀରେ ସାଇକେଲ ଚଲାଇ ଚଲାଇ ଆସି କନ୍ୟା ଘରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ ଗାଁର ଯୁବକ ରାକେଶ। ରାକେଶ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳ କୁସୁନପୁର ଗାଁର ରବୀନ୍ଦ୍ର ବାରିକଙ୍କ କନିଷ୍ଠ କନ୍ୟା ଭାଦ୍ରବୀକୁ ବାହା ହେବା ପାଇଁ ସାଇକେଲରେ ନିଆରା ଢଙ୍ଗରେ ଝିଅ ଘର ଗାଁରେ ପହଞ୍ଚିଥିଲେ। ବର ସହିତ ଡିଜେ ଗାଡ଼ି ପରିବର୍ତ୍ତେ ଥିଲା ଗଛ ଭର୍ତ୍ତି ଏକ ଅଟୋ ଗାଡ଼ି, ଆଉ ବର ନିଜେ ଗ୍ରାମବାସୀମାନଙ୍କୁ ବାଣ୍ଟି ଚାଲିଥିଲେ ଗୋଟିଏ ଗୋଟିଏ ଗଛ। ରାକେଶ ପରିବେଶକୁ କ୍ଷତି ନ ପହଞ୍ଚାଇବା ଲକ୍ଷ୍ୟରେ ଏମିତି କରିଛନ୍ତି ବୋଲି କହିଛନ୍ତି। ଡିଜେ ବାଣକୁ ନ ବ୍ୟବହାର କରି ପାରମ୍ପରିକ ବାଦ୍ୟ ବଜାଇ ବାହା ହୋଇଛନ୍ତି। ସାଇକେଲରେ ପ୍ଲାକାର୍ଡ ଲଗାଇ ପରିବେଶକୁ କିପରି ସୁସ୍ଥ ରଖିପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଆଜିର ଯୁବପିଢ଼ି ଅତ୍ୟାଧୁନିକ ବାଣ, ଡିଜେ ଲାଇଟ୍ ଆଉ ଦାମୀ କାରରେ ବର ହୋଇ ଆସି ବାହା ହେବାକୁ ପସନ୍ଦ କରୁଥିବା ବେଳେ ରାକେଶଙ୍କ ଏପରି ନିଆରା ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏପରି ଏକ ନିରାଡମ୍ବର ନିଆରା ବାହାଘରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କ'ଣ କହୁଛନ୍ତି ବର କନ୍ୟା ଏବଂ କନ୍ୟାଙ୍କ ବାପା ଓ ବରଙ୍କର ସାଙ୍ଗ, ଆସନ୍ତୁ ଶୁଣିବା।
ପରିଚୟ, ମୁଁ ହେଉଛି ରାଜେଶ କୁମାର ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମାର୍ଶାଘାଇ ବ୍ଲକ। ଆମ ଘର ହେଉଛି କନ୍ତିଆ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ। ଆଉ ମୁଁ ଜଣେ ଶିକ୍ଷକ ଆଜ୍ଞା। ହଁ, ଏମିତି ଇଏ କଲି କ'ଣ, ଯେଉଁ ଲୋକମାନେ ଆମର ଡିଜେ ବଜେଇ ଶବ୍ଦ ପ୍ରଦୂଷଣ କରୁଛନ୍ତି, ବାଣ ଫୁଟେଇ ବାୟୁ ପ୍ରଦୂଷଣ କରୁଛନ୍ତି, ଆଉ ଗାଡ଼ି ମଟର ଚଲେଇ ଯେଉଁ ଆମର ସେଇ ବାୟୁ ପ୍ରଦୂଷଣ ହେଉଛି, ମୁଁ ଗୋଟେ କଲି ସାଇକେଲରେ ଲୋକମାନଙ୍କୁ ଗଛ ବାଣ୍ଟୁଛି। ଗଛ ବାଣ୍ଟିବା ଦ୍ୱାରା ଆମର କ'ଣ ହେଉଛି ନା ବାୟୁର ସୁରକ୍ଷା ହେଉଛି ବା ପରିବେଶର ସୁରକ୍ଷା ହେଉଛି। ତା ସହିତ ଡିଜେ ବଦଳରେ ଆଣିଛି ପାରମ୍ପରିକ ବାଦ୍ୟ। ସେ ପାରମ୍ପରିକ ବାଦ୍ୟ ଯେଉଁ ମଧୁର ସ୍ୱର ଲୋକମାନେ ଉପଭୋଗ କରୁଛନ୍ତି, ଆଉ ପ୍ରତ୍ୟେକ ଲୋକଙ୍କୁ ଗଛ ଦେଉଛି, ଆଉ ଗୋଟେ ପରିବେଶ ସୁରକ୍ଷା ଉପରେ ଗୋଟେ ଲିଫଲେଟ୍ ଦେଉଛି। ଏହି ମାଧ୍ୟମରେ ସେମାନେ ସଚେତନ ହେଉଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି, ବହୁତ ଖୁସି ଏବଂ ଗଛକୁ ନେଇ ସେମାନେ ଲଗେଇବେ ବୋଲି ଶପଥ କରୁଛନ୍ତି। ମୁଁ ତାଙ୍କୁ ବାର୍ତ୍ତା ରଖୁଛି କି ଆଗାମୀ ପିଢ଼ିରେ ଆପଣ ଡିଜେ ଟୋଟାଲ୍ ବଜାନ୍ତୁ ନାହିଁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାନ୍ତୁ, ଏବଂ ଆମେ ଯେଉଁ ଆପଣ ଯେଉଁ ବାଣ ଫୁଟାଉଛନ୍ତି, ବାଣ ଟୋଟାଲ୍ ଫୁଟାନ୍ତୁ ନାହିଁ, ପରିବେଶକୁ ଦୂଷିତ କରନ୍ତୁ ନାହିଁ।
ମୋ ନାଁ ହେଉଛି ଭାଦ୍ରବୀ ବାରିକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବାହାଘର ହେଉଛି, ଯିଏ ଅଛନ୍ତି ବର ଯିଏ ଅଛନ୍ତି, ତ ସେ ଆସୁଛନ୍ତି ଗୋଟେ ଅଲଗା ନିଆରା ଢଙ୍ଗରେ ଆସୁଛନ୍ତି, ସାଇକେଲ ନିଜେ ଚଲେଇକି ଆସୁଛନ୍ତି ଏବଂ ରାସ୍ତାରେ ଥିବା ଲୋକମାନଙ୍କୁ ଚାରା ବଣ୍ଟନ କରୁଛନ୍ତି ଏବଂ ପରିବେଶ କେମିତି ପ୍ରଦୂଷଣ ନ ହେବ ସେଥିପାଇଁ ଧ୍ୟାନ ଦେଇଛନ୍ତି।
ଆଜ୍ଞା।
ଆପଣ ଏଥିରେ କେତେ ଖୁସି ଆଉ ଆପଣଙ୍କ ମାନେ ଚିନ୍ତାଧାରା?
ନା, ଏଟାକୁ ନେଇକି ତ ମୁଁ ବହୁତ ଖୁସି ଅଛି, କାରଣ ଏବେ ତ ଆମେ ଦିନକୁ ଦିନ ଦେଖୁଛେ କି ପରିବେଶଟା କେତେ ମାନେ ଦୂଷିତ ହେଇଯାଉଛି। ତ ଆମେ ସେଇଟାକୁ ଚେଷ୍ଟା କରିଛୁ କି ଏମିତି ନୁହେଁ କି ଏଥିରେ କିଛି ବି ହେଉନି, କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ କମ୍ ଆମେ ୟୁଜ୍ କରିପାରିବୁ, ଯେଉଁଟାକି ଆମେ ପରିବେଶଟା ଦୂଷିତ ନ ହେବ। ତ ଏଇଟା ଆମେ ଦୁଇ ଜଣ ଆକ୍ଚୁଆଲି ଡିସାଇଡ଼୍ କରିଛୁ, ଆମ ଦୁଇ ଜଣଙ୍କ ହିସାବରେ ହିଁ ହେଇଛି।
ପରବର୍ତ୍ତୀ ପିଢ଼ି ଯିଏ ଆପଣଙ୍କ ପରେ ପରେ ପୁଣି ସେଇ ସମାନ ପରମ୍ପରାକୁ ଆପଣେଇବେ କି ନାହିଁ, ସେ ବିଷୟରେ ଆପଣଙ୍କ ମାନେ କ'ଣ ବାର୍ତ୍ତା ରଖିବେ?
ଏଇଟା ଆଜିର ଯୁବ ସମାଜ ଆପଣେଇବ ନ ଆପଣେଇବ ତ ଅଲଗା କଥା, ବଟ୍ ଆମେ ଚେଷ୍ଟା କରିପାରିବେ ନା କେମିତି ପରିବେଶଟା ଟିକେ ଦୂଷିତ ନ ହେବ। ଆମେ ଯେତିକି ପାରିବା ଆମେ ସେତିକି ତ କରିପାରିବା ନା।
ଆପଣ ଏବେ ଯେଉଁ ବିଭାଘର ହେଉଛି, ଯେଉଁ ରୋଷେଇ କରିକି ବର ଯିଏ ଆସୁଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ସେ ଡିଜେ ବାଣ ରୋଷଣୀ ଯୋଉ ଦୂରରେ ବାହାଘର ହେଉଛି?
ହଁ, ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ।
ମୋ ନାମ ଶ୍ରୀ ରବୀନ୍ଦ୍ରନାଥ ବାରିକ, କୁସୁନପୁର ବଡ଼ ଆଜ୍ଞା।
ଆଜି ଯେଉଁ ଝିଅଙ୍କ ବିବାହଘର ହେଉଛି, ତ ଯିଏ ଅଛନ୍ତି ବର ଯିଏ ଅଛନ୍ତି, ସେ ଗୋଟେ ନିଆରା ଢଙ୍ଗରେ ଆସୁଛନ୍ତି, ମାନେ ବରଯାତ୍ରୀଙ୍କୁ ସାଙ୍ଗରେ ଆଣି ସାଇକେଲ ଚଲେଇକି ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ବାଟରେ ଥିବା ଲୋକମାନଙ୍କୁ ଚାରା ବାଣ୍ଟୁଛନ୍ତି, ଗୋଟେ ଅଲଗା ପ୍ରକାର ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ।
ଆଜ୍ଞା।
କ'ଣ କହିବେ ଏ ବିଷୟରେ?
ନାଇଁ, ଏ ବିଷୟରେ କହିବି, ଯାହା ହଉ ଗୋଟେ ଜନ ସଚେତନ କରାଉଛନ୍ତି, ପରିବେଶ ଇଏ ଉପରେ କରୁଛନ୍ତି, ସେ ପାଇଁ ବି ଆମେ ବହୁତ ଖୁସି ଅଛୁ ଆଉ ଅନେକ ଲୋକ ବି ଖୁସି ଅଛନ୍ତି।
ଆଜିକାଲିର ବାହାଘରରେ ବାଜା ବାଣକୁ ଗୁରୁତ୍ୱ ଦିଆଯାଉଛି, ଡିଜେର ଯୋଉଠି ଆସର ଜମୁଛି, ତ ସେ ସମୟରେ ଏମିତି ଏକ ନିଆରା ଢଙ୍ଗର ବାହାଘର, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ନାଇଁ, ମୁଁ ତ ବହୁତ ଖୁସି ଅଛି, ଆଉ ଅନ୍ୟମାନଙ୍କ ଉପରେ ବି କିଛି ପ୍ରଭାବ ପଡ଼ିବ, ଲୋକମାନେ ବହୁତ ଖୁସି ଅଛନ୍ତି। ସମାଜକୁ କହୁଛି ଏମିତି ଏଇ ପ୍ରକାର ସବୁ କିଛି ହେଇ ଚାଲିଲେ ଆମର ଲୋକମାନେ ଟିକେ ଇଏ ହେବେ, ପ୍ରଦୂଷଣ ଇଏ ହେବେ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପ୍ରଦୂଷଣ ପାଇଁ, ଯେଉଁ ଡିଜେ ଫିଜେ ଯେଉଁଗୁଡ଼ାକ ହେଉଛି, ସେଇ ଜିନିଷ ଗୁଡ଼ାକ ଟିକେ ହେବନି, ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ଆଉ ସେଇଟା ଟିକେ ଭଲ ଲାଗୁଛି। ଆଉ
ସର୍ବେଶ୍ୱର ପାତ୍ର, ଶିକ୍ଷାବିତ୍ ଓ ସମାଜସେବୀ।
କ'ଣ କହିବେ, ଆଜି ଏକ ନିଆରା ଧରଣର ଯେଉଁ ଦେଖିବାକୁ ମିଳୁଛି ବା କ'ଣ କହିବେ ଆପଣ?
ସମାଜ ପାଇଁ ଇଏ ଗୋଟିଏ ସୁବାର୍ତ୍ତା। ରାଜେଶ କୁମାର ବାରିକ, ସେ CRC ଅଛନ୍ତି ମାର୍ଶାଘାଇ ବ୍ଲକ। ତାଙ୍କର ଯେଉଁ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା, ସେ ଲୋକମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଇଛନ୍ତି। ନିଆରା ଢଙ୍ଗରେ ସେ ବରଯାତ୍ରୀ ହେଇ ଆସିଛନ୍ତି, ପାଲିଙ୍କିରେ ଆସିଲେ ଏବଂ ଏଠି ଝିଅର ଗାଁ ପାଖରେ ପହଞ୍ଚି ସାଇକେଲ ଚଳେଇଛନ୍ତି, ଚଳେଇକିନି ଗଲେ ଏବଂ ବାୟୁ ପ୍ରଦୂଷଣ ଯେମିତି ନ ହେବ, ଶବ୍ଦ ପ୍ରଦୂଷଣ ନ ହେବ, ସେଥିପାଇଁ ମଧ୍ୟ ଜମା ବାଣ ଫୁଟାଯାଇ ନାହିଁ ଏବଂ ବିଭିନ୍ନ ପ୍ରକାରର ବୃକ୍ଷ ବଣ୍ଟନ କରାଯାଇଛି ଗ୍ରାମର ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀମାନଙ୍କୁ। ତା ସହିତ ଯେଉଁ ଡିଜେ ବାଜା ଯେଉଁ ଲୋକମାନଙ୍କ ପାଇଁ ହାର୍ଟ ଆଟାକ୍ ମଧ୍ୟ ହେଉଛି, ବହୁତ ଜାଗାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଡିଜେ ବାଜା ନାହିଁ, ପାରମ୍ପରିକ ଢଙ୍ଗରେ ଆମର ସାଂସ୍କୃତିକ ଯେଉଁ ବାଦ୍ୟ ଯେଉଁ ଅଛି ଏବଂ ଶଙ୍ଖନାଦ ସହିତ ସେ ବର ଶୋଭାଯାତ୍ରାରେ ଯାଉଛନ୍ତି। ଏହାଦ୍ୱାରା ଗୋଟେ ସମାଜକୁ ଭଲ ବାର୍ତ୍ତା ଯାଉଛି ଯେ କି ଆଗାମୀ ଦିନମାନଙ୍କରେ ମଧ୍ୟ ଯଦି ଏଇଭଳି ଢଙ୍ଗରେ ବରଯାତ୍ରୀମାନେ ଯାଆନ୍ତି, ତାହେଲେ କୌଣସି କ୍ଷତି ସମାଜ ପାଇଁ ହେବନି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ବାର୍ତ୍ତା ହେବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।